ବର୍ତ୍ତମାନ କରୋନା ମହାମାରୀରେ ରାଜ୍ୟବାସୀ ଆର୍ଥିକ ମେରୁଦଣ୍ଡ ଦୁର୍ବଳ କରୁଥିବା ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟବାସୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏହାକୁ ନେଇ ଆଜି ଘୋର ବିରୋଧ କରି ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କକୁ ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର ଦାବିରେ ନାଉଗାଁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ନାଉଗାଁ ବ୍ଲକ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ଗଣଧାରଣା ଦିଆଯାଇଛି। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଶତାଧିକ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ନାଉଗାଁ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ ଦୀପକ ଭୋଇଙ୍କୁ ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରଦାନ କରିଥିଲେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ।
ଆଜି ଏ ଯେଉଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବା ହେତୁ ଯେଉଁ ଅଭାବନୀୟ ଘଟଣା ଘଟୁଛି, ଏ ସରକାର କହୁଛି ଚାଷୀଙ୍କୁ ସାହାଯ୍ୟ ଦେବି, ପାଣି ଦେବି, ଇଲେକ୍ଟ୍ରି ଦେବି। ତାର ପ୍ରତିବାଦରେ ଆମେ କ'ଣ ପାଇଁ ଏଠି ବସିଛୁ ଆପଣମାନେ ହିଁ ଜାଣିଥିବେ। ଆମେ ଏଠି ବସିଛୁ ଗରିବ ଲୋକଙ୍କୁ କିଭଳି ଭାବରେ ଇନଡାଇରେକ୍ଟ ଶୋଷଣ କରାଯାଉଛି ତାରି ପ୍ରତିବାଦରେ ଆମେ ରାଜ୍ୟପାଳଙ୍କ ତଥା ଇଲେକ୍ଟ୍ରି ଅଫିସରେ ଯେଉଁ ଧାରଣା ଦେଇଛୁ, ତାର ପ୍ରତିବାଦରେ ଯଦି ଇଲେକ୍ଟ୍ରି ଶୁଳ୍କ କମାଇ ନ ଦିଆଯିବ ତାହେଲେ ତୀବ୍ରରୁ ତୀବ୍ର ଆନ୍ଦୋଳନ ସୃଷ୍ଟି କରି ଏ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଆଜିର ଗଣଧାରଣା ଉଦ୍ଦେଶ୍ୟ ଆପଣମାନେ ତ ଆମ ସଭାପତି ଏବଂ କୁଟୁରା ଆପଣଙ୍କ କହିଲେ, କିନ୍ତୁ ଗୋଟେ ଆର ଉଦ୍ଦେଶ୍ୟ ହେଲା ଯେ ଇଲେକ୍ଟ୍ରି ଉପରେ କେତେ ଗରିବ ଲୋକ ଚଳୁଛନ୍ତି, ଚାଷୀ ବହୁ ଲୋକ ଚାଷୀମାନେ ଚଳୁଛନ୍ତି, ତାଙ୍କ ଉପରେ କ'ଣ ଏତେ ପ୍ରେସର ସରକାରଙ୍କର? ଯେଉଁମାନେ ଅଛନ୍ତି କୋଟି କୋଟି ଟଙ୍କା ଇଲେକ୍ଟ୍ରି ବିଲ୍ ଫାଙ୍କୁଛନ୍ତି, ସେମାନଙ୍କ ଭିତରେ କିଛି ତାଙ୍କୁ କିଛି ଆକ୍ସନ୍ ନିଆଯାଉନି। ବିଶେଷ କରି ଚାଷୀମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ LI point ଚାଷ କରୁଛନ୍ତି, ଲୋକମାନେ ଚାଷ କରିବା ଡରିଲେଣି। ମାନେ ସରକାର କହୁଛନ୍ତି ଟଙ୍କା 40 ପଇସାରେ ଆମେ ଇଲେକ୍ଟ୍ରିକ୍ ଚାଷୀଙ୍କୁ କହୁଛନ୍ତି, କିନ୍ତୁ ନେଲା ବେଳକୁ 10 ଟଙ୍କା ହିସାବ ନେଉଛନ୍ତି। ତାଙ୍କ ସଂଶୋଧନ ବି ଆଜି ଯାଏ କରୁନାହାନ୍ତି। ଦେଖିଛି ଆମର ଗୋବରକୁଳ ପଏଣ୍ଟରେ 500 ୟୁନିଟ୍ ଦେଇଛି, ତାର ଆସିଛି 72,000 ଟଙ୍କା ବିଲ୍, ସେ ସଂଶୋଧନ କେମିତି ହେବ? ଏମିତି ବିଭିନ୍ନ ସମସ୍ୟା ଚାଷୀଙ୍କ ଉପରେ, ଆଉ ଲୋକ ଚାଷ କରିବା ଡରିଲେଣି। ଏ ଗଭର୍ଣ୍ଣମେଣ୍ଟ ପଏଣ୍ଟ କାହିଁ ବସୁଛି? କେବଳ କଣ୍ଟ୍ରାକ୍ଟ ପୋଷିବା ପାଇଁ। ଆପଣ ବୁଝନ୍ତୁ, ଆଜି ଯେଉଁ ଗଣଧାରଣାରେ ଆମେ କଂଗ୍ରେସ ଦଳ ତରଫରୁ ସେଇ ବୃଦ୍ଧି ବିଷୟରେ ଆମେ ସମସ୍ତେ ବସିଛୁ। ଆଗରୁ ଆର ବିଚାର ନ କରାଗଲେ ଭବିଷ୍ୟତରେ ବହୁତ ଅସୁବିଧା ହେବ। ଏଥିପାଇଁ ୟା କେବଳ ଆଜି ଆରମ୍ଭ ହେଲା, ଯାହା କୋଟୁରାକୁ କହିଲେ 2024 ସୁଦ୍ଧା ସଂଶୋଧନ କରନ୍ତୁ, ନହେଲେ ଆହୁରି ପ୍ରଳୟଙ୍କରୀ ଭାବରେ ଇଏ ଚାଲି ରହିବ।
ସମୟ ଲାଇଭ୍।